ସଂସାରର ସବୁଠାରୁ ବଡ଼ ପ୍ରଶ୍ନ, ପାପ କ'ଣ, ପୂଣ୍ୟ କ'ଣ, ଭଲ କ'ଣ, ଖରାପ କ'ଣ? ଏହି ପ୍ରଶ୍ନର ଉତ୍ତର ଅନେକ ଲୋକ ଅନେକ ପ୍ରକାର ଦେଇଥାନ୍ତି। ବିଭିନ୍ନ ପୁସ୍ତକରୁ ଯଦି ଆପଣ ସଂଗ୍ରହ କରିବା ପାଇଁ ଚାହିଁବେ ତ ଭିନ୍ନ ଭିନ୍ନ ପୁସ୍ତକରେ ଭିନ୍ନ ଭିନ୍ନ ମତବାଦ ପ୍ରଚଳିତ ଅଛି। ବିଭିନ୍ନ ରଚୟିତା ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ପୁସ୍ତକରେ ଭିନ୍ନ ଭିନ୍ନ ମତକୁ ରଚନା କରିଯାଇଛନ୍ତି। କିନ୍ତୁ ଏଇଠି ମୁଁ ଆଜି ମହର୍ଷି ବ୍ୟାସଦେବଙ୍କର କିଛି ଉକ୍ତି, ଯାହାକି ସିଏ ଅଷ୍ଟାଦଶ ପୁରାଣରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କେହି ଜଣେ ବ୍ୟାସଦେବଙ୍କୁ ପ୍ରଶ୍ନ କଲେ ଯେ ଆପଣ ଏତେ ଗୁଡ଼ାଏ ପୁରାଣ ରଚନା କରିଛନ୍ତି, ସେ ସବୁଗୁଡ଼ାକ ତ କଳିଯୁଗର ମଣିଷ ପଢ଼ିକି ବୁଝିବା ସମ୍ଭବ ନୁହଁ, ସେ ସବୁଗୁଡ଼ାକ ପୁରାଣର ସାର ତତ୍ତ୍ୱକୁ ଆପଣ ସହଜରେ କେମିତି କହିବେ? ସବୁଗୁଡ଼ାକରେ ଥିବା ମୂଳ ବସ୍ତୁକୁ ଆପଣ ସଂକ୍ଷେପରେ କେମିତି କହିପାରିବେ? ସେତେବେଳେ ବ୍ୟାସଦେବ ଉତ୍ତର ଦେଇଥିଲେ। ତାଙ୍କର ଉତ୍ତର ଥିଲା, ଏଇ ଯେଉଁ 18ଟି ପୁରାଣରେ ସେ ଗୋଟେ ମାତ୍ର ଜିନିଷ ବର୍ଣ୍ଣନା କରିଛନ୍ତି, ତାହା ହେଉଛି ଅଷ୍ଟାଦଶ ପୁରାଣେଷୁ ବ୍ୟାସଶ୍ଚ ବଚନମ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଏ ଦୁଇଟି କଥା ସେ ବର୍ଣ୍ଣନା କରିଛନ୍ତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ, ଅର୍ଥାତ୍ ପରୋପକାରଠୁ ଭଳି ପୁଣ୍ୟ ଜଗତରେ କିଛି ହେଲେ ନାହିଁ। ସେମିତି ପରକୁ ବା ଅନ୍ୟକୁ କଷ୍ଟ ଦେବାଠାରୁ ବଡ଼ ପାପ ଆଉ କିଛି ହେଲେ ନାହିଁ। ଅନ୍ୟର ମନକୁ ଯଦି ଆପଣ କିଛି ଭଲ କର୍ମ ଦ୍ୱାରା ଖୁସି କରେଇ ପାରୁଛନ୍ତି, ଅନ୍ୟର ହୃଦୟକୁ ଜିଣି ପାରୁଛନ୍ତି, ତାହେଲେ ତାଠୁ ବଡ଼ ପୁଣ୍ୟ ଆଉ କିଛି ହେଲେ ନାହିଁ। ଅନ୍ୟକୁ ଯଦି ଆପଣ କିଛି ନିଜର କର୍ମ ଦ୍ୱାରା, ନିଜର ବାଣୀ ଦ୍ୱାରା ବା ନିଜର ଭାବନା ଦ୍ୱାରା ଯଦି ଅନ୍ୟକୁ କଷ୍ଟ ଦେଉଛନ୍ତି, ତାହେଲେ ତାଠୁ ବଡ଼ ପାପ ଆଉ କିଛି ହେଲେ ନାହିଁ। ତେଣୁକରି ସଂସାରରେ କେବଳ ଦୁଇଟି ହିଁ ଜିନିଷ ଭଲ କିମ୍ବା ଖରାପ ହେଇଥାଏ, ଆପଣଙ୍କର କର୍ମ, ଆପଣଙ୍କର ବାଣୀ, ଆପଣଙ୍କର ଭାବନା ଯଦି ସତ୍ ପଥରେ ଅଛି ତାହେଲେ ଆପଣ ବହୁତ ପୁଣ୍ୟବାନ। ଯଦି ଆପଣଙ୍କର ଭାବନା, ଆପଣଙ୍କର ବାଣୀ ଆଉ ଆପଣଙ୍କର କର୍ମ ଯଦି ଅନ୍ୟର ଅମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତାହେଲେ ସେଇଟା ହେଉଛି ପାପ କର୍ମ। ସେଥିପାଇଁ ଦୁନିଆରେ ପାପ ପୁଣ୍ୟ କିଛି ବି ନାହିଁ। ଯଦି ଆମେ ଅନ୍ୟର ମନକୁ ଖୁସି କରିପାରୁଛନ୍ତି, ଅନ୍ୟର ମଙ୍ଗଳ କରିପାରୁଛନ୍ତି, ଯଦି ଅନ୍ୟ କିଏ ଜଣେ ଦୁଃଖରେ ଅଛି ତାକୁ ଆମେ ହସେଇ ପାରୁଛନ୍ତି, କିଏ ଖାଇନି ଭୋକରେ ଅଛି ତାକୁ ଯଦି ଆମେ ଖୁଆଇ ପାରୁଛନ୍ତି, ଯଦି କେହି ଜଣେ ଅନ୍ୟଠୁ ଅଲଗା ହେଇକି ଦୁଃଖ ପାଉଛି ସେମାନଙ୍କୁ ଆମେ ମିଶେଇ ଦେଇପାରୁଛନ୍ତି, ଯୋଡ଼ିବା ଶିଖିଛନ୍ତି, ତାହେଲେ ସେଇଟା ହିଁ ସଂସାରରେ ସବୁଠୁ ବଡ଼ ପୁଣ୍ୟକର୍ମ। ଯଦି ଆମ ପାଇଁ କିଏ ଦୁଃଖରେ ପଡ଼ିଯାଉଛି ବା ଅନ୍ୟ ଜଣେ କଷ୍ଟ ପାଉଛି, ତାହେଲେ ସେଇଟା ହିଁ ହେଉଛି ସବୁଠୁ ବଡ଼ ପାପ। ସେଥିପାଇଁ ଚେଷ୍ଟା କରିବା ଜୀବନରେ ସବୁବେଳେ ଭଲ କର୍ମ କରିବା ପାଇଁ, ଅନ୍ୟକୁ ଖୁସି ରଖିବା ପାଇଁ। ଅନ୍ୟକୁ ଖୁସି ଦେଲେ ଆମେ ନିଜେ ମଧ୍ୟ ଖୁସିରେ ରହିବା। ଯାହା ବାଣ୍ଟିବା ତାହା ଆମର ନିଶ୍ଚିତ ଭାବରେ ବଢ଼ିବ। ଭଲ କର୍ମ କରନ୍ତୁ, ଜୀବନରେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ନିଜେ ହସନ୍ତୁ। ଏହି ଆଶା ଓ ବିଶ୍ୱାସର ସହିତ ରହୁଛି। ନମସ୍କାର।